ଆସନ୍ତା 26 ତାରିଖ ମହାଶିବରାତ୍ରିରେ ମହାକୁମ୍ଭର ଅନ୍ତିମ ସ୍ନାନ। ଆଜି ଏବଂ କାଲି ସପ୍ତାହାନ୍ତ ଥିବାରୁ ଶ୍ରଦ୍ଧାଳୁଙ୍କର ସମାଗମ ବଢ଼ିବାର ସମ୍ଭାବନା ଅଛି। ମହାକୁମ୍ଭର 41 ଦିନ ସମାପ୍ତ ହୋଇଛି, ଆଉ 4 ଦିନ ବାକି। ଏବେ ସୁଦ୍ଧା ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା 58 କୋଟି ଟପିଯାଇଛି। ଶ୍ରଦ୍ଧାଳୁଙ୍କର ପ୍ରବଳ ସମାଗମକୁ ଆଖି ଆଗରେ ରଖି 24 ତାରିଖରେ ହେବାକୁ ଥିବା ୟୁପି ବୋର୍ଡର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପ୍ରୟାଗରାଜରେ ହେବ ନାହିଁ। ମହାକୁମ୍ଭର ଶେଷ ସପ୍ତାହ ଥିବାରୁ ପ୍ରୟାଗରାଜରେ ପ୍ରବେଶ ପଥଠୁ ସହରର ଗଳିକନ୍ଦି ପର୍ଯ୍ୟନ୍ତ ଏବେ ଟ୍ରାଫିକ୍ ଜାମ୍। ଲୋକଙ୍କୁ 500 ମିଟର ଦୂର ଯିବାକୁ ପ୍ରାୟ 2 ଘଣ୍ଟା ସମୟ ଲାଗିଯାଉଛି। ପ୍ରୟାଗରାଜ ଯାଉଥିବା ଗାଡ଼ିଗୁଡ଼ିକୁ ସଙ୍ଗମର 10 କିଲୋମିଟର ପୂର୍ବରୁ ରୋକାଯାଉଛି। ଏହାପରେ ଲୋକେ ଚାଲି ଚାଲି ସଙ୍ଗମ କ୍ଷେତ୍ରକୁ ଯାଉଛନ୍ତି। ସପ୍ତାହାନ୍ତରେ ମହାକୁମ୍ଭର ଭିଡ଼ 65 କୋଟି ଟପିପାରେ ବୋଲି ଅନୁମାନ କରାଯାଉଛି।